କରଞ୍ଜିଆ ଏନଏସି ପୁଣି ଚର୍ଚ୍ଚାରେ। ଫୁଲ ବ୍ୟବସାୟୀଙ୍କୁ ଭଡ଼ାରେ ମିଳିଛି କମ୍ୟୁନିଟି ହଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଥାଏ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି, କିନ୍ତୁ କିଛି ମୁଷ୍ଟିମେୟ ଅଧିକାରୀ ଓ ସ୍ଥାନୀୟ ନେତା ଏଥିରୁ ଲାଭବାନ ହେଉଥିବା ଯୋଜନା କରଞ୍ଜିଆ ଏନ୍ଏସିରେ ଦେଖିବାକୁ ମିଳିଥାଏ। ପୁଣି ଏକ ଯୋଜନା ଏଠି ବାଟବଣା ହୋଇଛି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 10ର ଅଶୋକ ଲାଇବ୍ରେରୀ ନିକଟରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ କମ୍ୟୁନିଟି ହଲ୍ ପାଚେରୀ ଆଦି କାର୍ଯ୍ୟ ଏନ୍ଏସି ପକ୍ଷରୁ କରାଯାଇଥିଲା। କମ୍ୟୁନିଟି ହଲ୍ଟି ଏବେ କେଉଁ ଅବସ୍ଥାରେ ରହିଛି ଜାଣିବା ସତ୍ତ୍ୱେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏବେ ଏହି ଗୃହଟି ଡେଲି ମାର୍କେଟର ଜନୈକ ବଙ୍ଗାଳୀ ଫୁଲ ବେପାରୀଙ୍କୁ ଭଡ଼ାରେ ଦିଆଯାଇଥିବା ସୂଚନା ମିଳିଛି। ୱାର୍ଡ ନମ୍ବର 10ର ବାସିନ୍ଦା ଏହାକୁ ବ୍ୟବହାର କରୁନଥିବାର ସୁଯୋଗ ନେଇ କିଛି ଅଧିକାରୀ ଓ ନେତା ଏହାକୁ ଦୀର୍ଘ ଦିନ ହେଲା ଭଡ଼ାରେ ଲଗାଇ ମୋଟା ଅଙ୍କର ଟଙ୍କା ଖାଇ ଆସୁଥିବା ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଡେଲି ମାର୍କେଟରେ ପରିବା ବେପାରୀଙ୍କ ନିମନ୍ତେ ନିର୍ମାଣ ହୋଇ ପଡ଼ିରହିଥିବା ଭେଣ୍ଡିଂ ଜୋନ୍, କର୍ମଜୀବୀ ମହିଳା ହଷ୍ଟେଲ, ନୂତନ ବସ୍ଷ୍ଟାଣ୍ଡଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଥିବା ଭେଣ୍ଡିଂ ଜୋନ୍, ଶ୍ମଶାନ ଆଦି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି ଗୋଟିଏ ବି ଯୋଜନା କରଞ୍ଜିଆବାସୀଙ୍କ ପାଇଁ ଫଳପ୍ରଦ ହୋଇନାହିଁ। କିନ୍ତୁ କିଛି ଅଧିକାରୀ ଓ ନେତା ଏଥିରୁ ପ୍ରଚୁର ଅର୍ଥ ରୋଜଗାର କରିଥିବା ଅଞ୍ଚଳବାସୀ କ୍ଷୋଭର ସହ ପ୍ରକାଶ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏହା ସହିତ ୱାର୍ଡ ନମ୍ବର 10ର କମ୍ୟୁନିଟି ହଲକୁ କିଏ ଭଡ଼ା ଲଗାଇଛି ଓ ଭଡ଼ା ଟଙ୍କା ନେଉଛି କିଏ, ତାହା ମଧ୍ୟ ତଦନ୍ତ ଦାବି ରଖିଛନ୍ତି ଅଞ୍ଚଳବାସୀ। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମଙ୍କ ପ୍ରତିକ୍ରିୟା ନେବାରୁ ସେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବା ଦର୍ଶାଇଛନ୍ତି, ଯାହାକୁ ସାଧାରଣରେ ତୀବ୍ର ସମାଲୋଚନା ମିଳିଛି। ଏହିପରି ବିଭିନ୍ନ ଯୋଜନା କରି ପୂର୍ବରୁ ମଧ୍ୟ ଏନ୍ଏସିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ବେଳେ କୌଣସି ଗୋଟିଏର ତଦନ୍ତ ନ ହେବା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ପ୍ରକାଶ ପାଇଛି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.